ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛି ଦ୍ୱିପହରର ଟାଇମ୍। ଆଉ ଇନ ଇଟା ବାରିଆଡ଼େ ଗଛ କାଟଲା ହଉଛି। ଇଟା ଯେନ୍ ଠାଡ଼ ହେଇଛନ୍ ସେଟା ନାନୀର ମା ଆନ୍। ଆଉ ତାଙ୍କର୍ ଇଟା କିନି ଶାଗୁନ ଯେନ୍ ଅଛି କିନି, ସେଟା ନାନୀ ଘରର ଜଗାଲାଟେ। ମାନେ ଟୁକେଲ୍ ମାନେ ଅଛନ୍, ବଡ଼ ହେଲେ ବିହା ଚୁରା କର୍ମୁ, ପଟା ଚିରେଇ କରି କାଁ କାଁଟା ବନାମୁ ବୋଲିକରି ତାପରେ ନ ହେଟା ଜଗେଇଛନ୍ ଦାଦା ଘରେ। ଆଉ ହେଥିର୍ଲାଗି ସେଟା କଟେଇ ବୋଲୁଛନ୍। ଇହାଦେନୁ କଟେଇ ବୋଇଲେ ତାହାର ସେଟା ଶୁଖବାର୍କେ ଟାଇମ୍ ଲାଗ୍ବା, ଶୁଖ୍ଲେ ଯାକର୍ କାଁ କାଁଟା ବନି ହେବା। ତ ହେଥିର୍ଲାଗି ବୋଲିକରି ଆଘନୁ କାଟିକିରି ରଖିଦଉଛନ୍। ତାର୍ପରେ ଇଟା ମୁଇଁ ଆରି ଦିନର୍ ସକାଲର୍ ଟାଇମ୍ ଥିଲା। ଆଉ ତାର୍ପରେ ମୁଇଁ ବନ୍ଢା ଚତରା କରୁଛେଁ। ଆଜ୍ ଉଠବାରଟା ବହୁତ ଲେଟ୍ ହେଇଗଲା, ଦେଖିପାରୁଥିବେ ପୁରା ଉକିଆ ହେଇଯାଇଛେ। ତ ଟିକେ ଉକିଆ ହେଇଗଲେ କିନି ଉଠିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଲେକିନ୍ କାଁ କରବ, ଦିନେ ଦିନେ ହେଇଯାଏସି। ଆଉ ଶୁଇଲା କି ଜାନ କି ମରଲା କି ଜାନ ନା ବଲସନ୍ କେ ହେନ୍ତା ଏ। ଦିନେ ଦିନେ ଆଁଖଟା ନାଇଁ ଖୁଲେ ଜଲ୍ଦି। ତ ହେଥିର୍ଲାଗି ଆଜକା ବହୁତ ଲେଟ୍ ହେଇଗଲା। ବହୁତ ବେଲେ 6 ବଜିକରି 10 ମିନିଟ୍ ହେଇଯାଇଥିଲା ଆଉ ମୁଇଁ ଆଜକା ଉଠିଛେଁ। ଉଠଲି କି ତାର ଘର ଦ୍ୱାର ବନ୍ଢା ଚତରା କରିଦଉଛେଁ। ଆଉ ତାର୍ପରେ ଯାଇକିରି ମୁଇଁ ବାକି କବାର୍ କର୍ମି। ରାତିକା ଯାହା ବି ଖୁରିଗିନା ଥିଲା ସବୁ ସଫାସୁତୁରା କରିକି ରଖିଥିଲି। ଆଉ ରନ୍ଧା ଘର ବି ସଫା କରିଦେଇଛେନ। ଆଉ ଆଜକା ହେନ୍ତା କିଛି ନାସ୍ତା ପତ୍ର ବନାବାର୍ ବି ନାଇଁନ, ଚୁରା ଟିକେ ବତରେଇକିରି ଖାଏମୁ ଭାବୁଛେଁ। ଆଉ ମହାରାଜ ଯେନ୍ ଦିନ ପେଟ୍ ତାକର୍ ଭଲ୍ ନାଇଁ ଥିବା କିନି, ସେଦିନ ଆଘନୁ କହିଦେସନ୍ ମତେ କି ଆଜକା କିଛି ନା ବନାବ, ମୋର୍ ଲାଗି ଚୁଡ଼ା ଟିକେ ବତରେଇ ଦେବ କହିକିରି। ଚୁଡ଼ା ଟିକେ ବତରେଇ ଦେଲେ ତାହାର ତାହାକୁ ଭଲ୍ ଲାଗ୍ସି, ପେଟ୍ ଭଲ୍ ହେଇଯାଏସି। ତ ଦେଖୁନ୍, ଏଇଟା ଦ୍ୱାର ବନ୍ଧଉଥିଲି, ରାତି ପାଏନ୍ ବର୍ଷିଥିଲା। ଆଉ ଠିକ୍ ଦ୍ୱାର ବନ୍ଧଉଥିଲି ଆଉ ମୋର୍ ବ୍ୟାଟେରୀଟା ଲୋ ହେଇଗଲା ମୋର୍ ମୋବାଇଲର, ତ ସୁଇଚ୍ ଅଫ୍ ହେଇଯାଇଥିଲା। ତାହାର ମୁଇଁ ଫେର୍ ଘରକେ ଆନଲି, ଚାର୍ଜ କଲି। ତାରପରେ ଏଇଟା ଘର ବି ବନ୍ଧେଇ ଦେଇଥିଲି। ଆଉ ପୁଛା ଲଗାଲା ବେଲେ ଫେର୍ ଟିକେ ଭିଡ଼ିଓ କରି ପକାଲି। ତ ଏଇଟା ପୁଛାପୁଛି ଲଗେଇ ଦଉଛେ। ମହାରାଜ ମନକେ ମନ ଶୁଇଛନ୍। ଆଉ ତାରପରେ ଯାଇକିରି ମୁଇଁ ଗଧା ବଢ଼ା କର୍ମି, ଆଉ ବାକି ଯେନ୍ଟା ବି ରନ୍ଧା ବଢ଼ା କର୍ମି ଟିକେ ମିକେ ଦେଖାମି। ଆଉ ଆଜିର ହିଁ ଭିଡ଼ିଓ ଏଇଟା। ଆଜ୍ ଦିନ ହଉଛି ଶୁକ୍ରବାର ଆଉ ଆଜକା ତାରିଖ ହଉଛି 18 ତାରିଖ। ତ ଆଜି ହିଁ ମୁଇଁ ଇ ଭିଡ଼ିଓକେ ଏଡ଼ିଟିଂ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଲିର ଭିଡ଼ିଓ ନାଇଁ ବନେଇଥି, ତ ଆଜକା ମୁଇଁ ଜଲ୍ଦି ଜଲ୍ଦି ଇ ଭିଡ଼ିଓଟା ବନେଇକରି ଏଡ଼ିଟିଂ କରିକିରି 2 ବଜେ ତକ୍କେ ଛାଡ଼ିଦେମି। ଆଉ ସବୁଦିନ ଚେଷ୍ଟା କରସି କି 2 ବଜେ ଛାଡ଼ମି କହିକିରି, ହେଲେ ଦିନେ ଦିନେ ଲେଟ୍ ହେଇଯାଏସି। ତ ହେଥିର୍ଲାଗି ଲେଟ୍ ବି ହେଇଯାଇସି ଦିନେ ଦିନେ, କାଁଜେ ବେଲେ ବାକି କେନ୍ କେନ୍ କବାର୍ କରବ, କେନ୍ ଦିନ ନେଟ୍ ସ୍ଲୋ ଥିବା, କେନ୍ ଦିନ କାଣା ଥିବା, ତ ହେଥିର୍ଲାଗି ଟାଇମଲି ଛାଡ଼ି ନା ହୁଏ। ତାର୍ପରେ ଦେଖୁନ୍, ମୁଡ଼୍ କାନ୍ ଛଡ଼େଇକିରି ମୁଇଁ ଗାଧି ପକେଇଛେଁ ଆଜକା। ଆଉ ଭଲ୍ ଲାଗ୍ସି ବି, ଯେନ୍ ଦିନେ ମୁଡ଼୍ କାନ୍ ଛଡ଼େଇକିରି ଗାଧବ କିନି, ସେଦିନ ମୁଡ଼୍ ଖୁଜାଏ ନେଇ, ମାନେ ଉପି ଲାଗି ଯେନ୍ ମୁଡ଼୍ ଖୁଜଉଥିସି କିନି, ସେଟା ନାଇଁ ଖୁଜାଏ, ହେ ଦିନଟା ଖାଲି ଆରାମ ଲାଗ୍ସି। ଆଉ ବାକି ଦିନେ ଯେନ୍ତା କି ସେନ୍ତା ଫେର୍।
ଇହାଦେ ଇଟା ପୂଜା ପାଠ ସବୁ ସରଲାନ। ଆଉ ଇହାଦେ ମୁଇଁ ବସେଇଛେଁ ଗୁରସ୍ ଗରମ ହେଉଛି। ତାପରେ ରନ୍ଧା ବଢ଼ା କର୍ମା। ନାସ୍ତା ପତ୍ର ଆଜ୍ କାଣା କରି ହେବା କି ଜାନେ। ଆଜ୍ ମୋର୍ ବେଟି ମୋର୍ ଲାଗି ଘିନିକିରି ଆନି ନେବା କେଙ୍ଗା ନାସ୍ତା। ହେଁ ଏ ବେଟା, ତୁଇ ତ ଶୁନବାର ଭିଲ୍ ନାଇଁ ଗା ମୋର୍ କଥା। ମୋର୍ ଲାଗି ଘିନିକିରି ଆନି ନେବୁ କେ? ମୋର୍ ଲାଗି ଘିନିକିରି ଆନି ନେବୁ ନାସ୍ତା? ହେଁ, ସହି ସହି ବତା, କାଣା ଆନି ନେବୁ କହିଦେ ଗାଇସ୍ ମାନଙ୍କୁ।
छोटी वाला चॉकलेट।
ଛୋଟି ବାଲା ଚକୋଲେଟ।
ଆଉ ମାହି ସାଙ୍ଗେ ଟିକେ ଖେଚଡ଼ ହେବ କିନି ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଆମେ ତାର୍ ସାଙ୍ଗେ ଖେଚଡ଼ ହେବାର୍ ଲାଗି ବୋଲିକିରି ନ ତାହାକେ କିନି 17 ଥର ଡାକୁଥିସୁଁ, ଏ ବେଟା ଆରେ ଆରେ କହିକିରି। ଆଉ ଆମେ ତାର୍ ସାଙ୍ଗେ ଖେଚଡ଼ ହେଲେ ବେଶୀ ଭଲ୍ ଲାଗ୍ସି। ମହାରାଜ ବି ଖେଚଡ଼ ହେସନ୍, ମୁଇଁ ବି ଖେଚଡ଼ ହଉଥିସି। ତ ଇନ ମୁଇଁ ମୋର୍ ନାସ୍ତାର ଇଟା ବନ୍ଦୋବସ୍ତ କରୁଛେଁ। ଭାବଲି ଆଜକା ମତେ ବି ହେତେ କିଛି ମାନେ ଖାଇବାର୍ କେ ଇଚ୍ଛା ନାଇଁ ହଉଥି, ମସଲା କାଁକାଟା ମାନେ ବିଲକୁଲ ଭଲ୍ ନାଇଁ ଲାଗୁଥି। ଆଉ ଟିକେ ସେ ବଦହଜମି ଟାଇପ୍ର ନାଇଁ ହେସି କେ, ମାନେ ହଜମ ନାଇଁ ହେଲେ କେନ୍ତା ଗୋଟେ ଟାଇପ୍ର ଲାଗ୍ସି କି। ତ ମତେ କିନି ଖାଲି ଭଲ୍ ଭଲ୍ ଥଣ୍ଡା ଜିନିଷ୍ ଖାଇବାର୍ ଇଚ୍ଛା ଥିଲା। ତ ମୁଇଁ ଇନ ଡାଲିମ୍ ଟିକେ ଚତରେଇକିରି ଖାଏମି ଭାବଲି, ଆଉ ଡାଲିମ୍ ଚତରଉଛେଁ ଏଇଟା।
ତ ଇନ ମୁଇଁ ଖାଉଛେଁ ଡାଲିମ୍। ଏଇଟା ହଉଛି ଆଜିର ନାସ୍ତା ମୋର୍। ତମେ କାଣା ଖାଇବ ଯେ କହ, ମୁଇଁ ବନେଇଦେମି।
ଆଉ ଯେତେବେଲେ ବି ମୁଇଁ ମହାରାଜ କି ନାସ୍ତା ଲାଗି କି ଭାତ ତୁନ୍ ଲାଗି ପଚରାମି କିନି କି ଆଜ୍ କାଁ ନାସ୍ତା କରବ କହିଲେ ଲଡୁ ପେଡ଼ା ଖାଇମି କହେସନ୍। ଆଉ ଆଜକା କାଁ ତୁ ରାନ୍ଧମି କହିଲେ ବେଲେ ଭଲ୍ ମନ୍ଦ ତୁନ୍ ରାନ୍ଧ, ମାଂସ ରାନ୍ଧ ବୋଲସନ୍।
ମାନେ ରିସ୍ମି ନାଇଁ ହୁଅନ୍, ବାକି କହେସନ୍ ମୁଇଁ ଯେନ୍ଟା କହେମି ହେଟା ରାନ୍ଧବ ବୋଲେ ମୁଇଁ ହେଥିର୍ଲାଗି ହେଟା କହୁଛେଁ କହେସନ୍। ତ ହେନ୍ତା ହେସି। ତ ମୁଇଁ କିନି ମତେ ଭଲ୍ ଲାଗ୍ସି ତାପନେ ମାନେ କେନ୍ତା ଲାଗ୍ସି ନା, ସେମାନେ ଯେନ୍ଟା ଖାଏମି ବୋଲବେ ସେଟା ହିଁ ମୁଇଁ ରାନ୍ଧିନେମି ହେଲେ ତାପନେ ଯେନ୍ ଖାଏଲା ବେଲ୍କେ ନାଟକ୍ କରସନ୍ ସେଟା ନା କରନ୍ କହିକିରି କିନି ମୁଇଁ ହେଥିଲାଗି ପଚରାସି। ତ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ଆଜ୍ ଆମିଲା ରାନ୍ଧମି। ବହୁତ ଇଚ୍ଛା ଥିଲା ଆମିଲା ଖାଇବାର୍, ତ ସେଥିଲାଗି।
ଭିଡିଓ ଥି କହି ନଉଛେ ମୋର୍ ବେଟା ସବୁ ଦେସି ମତେ କହିକିରି।
ବାପା ନା ମତେ କାଁ ହେଲା ଯେ କହୁଛୁ?
ଦେଖୁନ୍ ଗାଇସ୍, ମାନେ ଇହାଦେ କିନି ମୋର୍ ମାହି କେତେ ଭେରି ଗୁଡ୍ ହେ ଯେ କିନି ଇହାଦେ ମୋର୍ ଲାଗି ଧରା ଯା ଉଷୋ ଖା କହେବା, ଉଷୋ ବି ଲାଇନ୍ ଦେବା। ଦେଖବା କେନ୍ ମୁଇଁ ବଇସିଥିମି ଆଉ ପାଏନ୍ ଫେର୍ ଆନି ଦେବା, ଉଷୋ ଫେର୍ ଆନି ଦେବା। ଦେଖବା ନା ମୁଇଁ ଠକୁଛେଁ ବେଲେ ଦେଖବେ, ଆପଣ ମାନେ ବି ଦେଖି ପକାବେ ଠକୁଛେଁ ବେଲେ ମୁଇଁ। ମୋର୍ ବେଟି ହେତନି କଥା ମାନସି। ହେଁ, କେତନି ଭେରି ଗୁଡ୍ ହେ। ଏଖନ 1 2 3 କହେମି କି କିନି?
नहीं है ना, तो मैं आपको
ଏଖନ 1 2 3 କହେମି ନି? ଏ ବେଟା ଶୁନ୍, ଇଦି ମୁଇଁ କାଁ କହୁଛେଁ ଶୁନ୍। ଇହାଦେ 1 2 3 କହେମି ନି ତ ମୋର୍ ବେଟି ମୋର୍ ନିକେ ଏ ଆଜା ଧର ଉଷୋ ଖାଇବୁ କହେବା ଆଉ ଆନି ନେବା। ଏଖନ ମୋର୍ ବେଟା ଉଷୋ ଆନି ନେବା ମୋର୍ ଲାଗି ଆଉ ପାଏନ୍ ବି ଆନି ନେବା। କେତେ କହିଲି ନନି ଆନି ନେବା ରେ, ଇହାଦେ ଆନି ନେବା ଲାଗି ଲାଗୁଛି। ଦେଖ, ଧୀରେ ଧୀରେ କରି ମୋର୍ ବେଟି ଆଇଲାନ। ହେନ୍ତା ତ ସବକର ବେଟି ମାନେ ହେନ୍ତା ଥିବାର କଥା। ଘାଏ ଘାଏ ମମ୍ମି ଆଏ କହେସି କି ଉଷୋ।
କାଣା ଆନବି? ଉଷୋ ହେନକେ ଅଛି।
ଏ ଦେ ଉଷୋ ଭିଲ୍ ଆଉ ପାଏନ୍ ଭିଲ୍। ଦେଖ, ଦେଖବ ହେ, ଏନ୍ତା ଏନ୍ତା ତମର ବେଟି ମାନେ ଏନ୍ତା କାମ କରସନ୍? କେବେ ଭିଲ୍ ନା କରନ୍, ଖାଲି ମୋର୍ ବେଟି କରସି, ମୋର୍ ଛୋଟୁ ମା ଏ। ଦେଖ, ପାଏନ୍ ଖୋଜୁଛି। ସାଟୁ ପେଣ୍ଟୁ କିଛି ପିନ୍ଧା ନାଇଁ, ଖାଲି ପ୍ୟାଣ୍ଟଟେ ପିନ୍ଧିଛେ, କପଡ଼ା ରଙ୍ଗି ଅଛି। ଦେଖ, ଏତନି ସୁନ୍ଦର ବେଟି କିଏ ପାଇବା? ଏତନି ସୁନ୍ଦର ବେଟି କେହି ଭିଲ୍ ନା ପାନ୍ ନା ବେଟା। ତ ଇହାଦେ ମୁଇଁ ରାନ୍ଧମି ଆମିଲ। ଆଉ ଇଥି କିନି ବହୁତ ଜିନିଷ ଦରକାର ଅଛି, ଆଉ ବାକି ନାଇଁ ନ। ତ ମୁଇଁ ଯେତ୍କି ଅଛି ବାଇଗଣ ଆଉ ଇଟା ମାଖନ ହେତ୍କି ହିଁ ମୁଇଁ ରାନ୍ଧମି।
ତ ବାସ୍ ଇନ ମୁଇଁ କଟା ବଛା କରିକିରି ଧୁଇ ଦେଇଛେଁ। ଆଉ ଆମିଲାରେ କାଣା ହେସି ନା, ମୂଲା ଟିକେ ଦେବ ବେଲେ ବେଶୀ ଭଲ୍ ଲାଗ୍ସି। ମତେ ସାରୁ ଭେଣ୍ଡି ନା ଦେଲେ ବି ଚଲ୍ସି, ବାକି ନା ମୂଲାର ଯେନ୍ ଫ୍ଲେଭର୍ ଥିସି ସେଟା ଆମିଲାରେ ବହୁତ ହି ବଢ଼ିଆ ହେସି। ତ ମୂଲା ମହାରାଜକେ ପଠେଇଥିଲି, ନାଇନ ବଏଲେ, ତ ହେଥିର୍ଲାଗି ମୁଇଁ କିନି ବିନା ମୂଲାରେ ହିଁ ଆଜକା ଏଇଟା ରାନ୍ଧି ଦଉଛେଁ। ତ ସବସେ ପହଲେ ଇନ ମୁଇଁ ପାଏନ୍ ଟିକେ ବସେଇଛେଁ। ତାର୍ପରେ ଇନ ମୁଇଁ ନୁନ୍ ଆଉ ହଲ୍ଦି ଦେଇ ଦଉଛେଁ। ବେଶୀ ନୁନ୍ ହଲ୍ଦି ନାଇଁ ଦିଏଁ, ଟିକେ ଟିକେ ଦେଇଥିମି, ପଛେ ଫେର୍ ଲାଗ୍ବା ବେଲେ ଫେର୍ ଦେମି ନ। ତାର୍ପରେ ପାଏନ୍କେ ଟିକେ କର୍ ତପବାର୍କେ ଦେଇଛେଁ, ଦେଖୁନ୍ ଫୁଟ୍ଲା ବାଗିର୍ ହେଇଛେ। ତାର୍ପରେ ମୁଇଁ ଇନେ ଆଘ ମାଖନ୍କେ ପକାମି, କାଁଜେ ବେଲେ ମାଖନ୍ଟା ଟିକେ ଟାଇମ୍ ଲାଗ୍ବା ସିଝବାର୍ ଲାଗି, ବାକି ବାଇଗଣଟା ଘାଏକେ ସିଝିଯିବା। ତ ହେଥିର୍ଲାଗି ମାଖନ୍କେ ଟିକେ ଦର ସିଝା ହେବାର୍କେ ଦେମି, ତାର୍ପରେ ଯାଇକିରି ବାଇଗଣକେ ପକାମି। ଆଉ ତାର୍ପରେ ମୁଇଁ ସିଆଡ଼େ ଭାତ୍ ବି ବସେଇଛେଁ। ଆଉ ଇଣ୍ଡକ୍ସନ୍ ମୋର୍ ଘାଏକେ ପର୍କେ ଚଲୁଛେ, ଫେର୍ ବନ୍ଦ ହେଇଯାଉଛେ। ତ ମୁଇଁ ଭାବ୍ଲି ବସେଇ ଦେଖ୍ସି, ଯେତ୍କି ବେଲ୍ ତକ୍ ଚଲ୍ବା ଚଲ୍ବା, ନାଇଁ ତ ଫେର୍ ଗ୍ୟାସ୍ ଥି ବସାମି କହିକିରି। ଆଉ ଇଆଡ଼େ ମୁଇଁ ଚାହା ଫେର୍ ବନେଇ ଦଉଛେଁ। ମୋର୍ ତ ନାସ୍ତା ହେଇଗଲା, ଡାଲିମ୍ ଖାଇଦେଲି ମୁଇଁ। ଆଉ ମହାରାଜର ଲାଗି ଇଟା ଚାହା ଟିକେ ବନେଇ ଦଉଛେଁ। ଭାଏଲ୍ ମୁଢ଼ି ଚାହା ଟିକେ ଖାଇମି ବଲବେ ବଇଲି, ଆଉ ଚାହା ଟିକେ ବି ବନେଇ ଦେଇଛେଁ। ତାର୍ପରେ ଇନ ପାତଲଘଣ୍ଟା ବହରଉଛେଁ ମୁଇଁ। ପାତଲଘଣ୍ଟା କିନି ଏତ୍କି ନ ଅଛି, ତ ମହାରାଜକେ କହେମି ମୁଇଁ ଆନିଦେବେ ପାତଲଘଣ୍ଟା। ତ ଦେଖୁନ୍, ଇନ ଚାଉଲ୍ ବୁତରେଇଥିଲି ଅଲୁଆଟା, ତ ସେ ଅଲୁଆ ଚାଉଲ୍ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା, ଧନିଆ ପତର୍ ଆନଲେ, ବାକି ପଛେ ଆନଲେ, ଇହାଦେ ନାଇଁ ଆନିଥେଇନ। ତ ମୁଇଁ ଧନିଆ ପତର୍ ନାଇଁ ଦେବାର୍। ତ ହେତ୍କି ଜିନିଷ୍ ଦେଇକରି ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମତେ ଇହାଦେ ଇଥି ଆମିଲାରେ ଦେବାର୍ ଅଛି ଇଟା ଚାଉଲ୍ ବଟା। ଆଉ ବେଶୀ ଚାଉଲ୍ ବଟା ଅଧା ଲୋକ୍ ଦେଲେ ଦେସନ୍, ନାଇଁ ତ ପ୍ରାୟ ଲୋକ୍ କିନି ବେସନ୍ ବି ଦେସନ୍। ହେଲେ ମତେ ବେସନ୍ ଦେଲାଟା ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଚାଉଲ୍ ବଟା ହିଁ ପ୍ରାୟ ଦେସି। ତ ଇ ଆଡ଼ର୍ ଗ୍ୟାସ୍ଟା ଟିକେ କମ୍ କମ୍ ଜଲ୍ସି, ତ ମୁଇଁ ଟିକେ ଜହ ଜଲ୍ସି ଯେନ୍ ଆଡ଼େ ସିଆଡ଼େ ନେଲି ସେଟାକେ, ଟିକେ ପାଏନ୍ଟା ଅଁଟବା କହିକିରି। ଆଉ ମୁଇଁ ଯେବେ ବି ଆମିଲା ରାନ୍ଧସି କିନି, ମତେ ପାଏନ୍ ଖଲଖଲଟା ଭଲ୍ ନାଇଁ ଲାଗେ, ଟିକେ ବହଲିଆ ଟାଇପ୍ର ଥିଲେ ବେଶୀ ଭଲ୍ ଲାଗ୍ସି। ଆଉ ଇନ ମୁଇଁ ଲେସୁନ୍ ବି ଚତରେଇ ଦଉଛେଁ, ଲେସୁନ୍ ପରଝିବାର୍ ଲାଗି।
ପଞ୍ଚଫୁଟନ୍ ନାଇଁନ, ତ ବିନା ପଞ୍ଚଫୁଟନ୍ରେ ମୁଇଁ ଜିରା ଆଉ ଧନିଆ ଟିକେ ଦେଇକରି ପରଝି ଦେମି। ଆଉ ତାର୍ପରେ ଚାଉଲ୍କେ ମୁଇଁ ଚାଉଲ୍ ବଟାକେ ଦେଇଦେଲି। ଆଉ ଚାଉଲ୍ ବଟାକେ ଯେତେବେଲେ ବି ଦେବେ ନା, ଘାଣ୍ଟୁଥିବେ ହେଲେ ଯାଇକିରି, ନାଇଁ ତ ପିଠା ବାଗିର୍ ଖପା ଖପା ହେଇଯାଏସି। ଆଉ ହେଥିର୍ଲାଗି ଚଉଲ୍ ବଟା ଦଉଥିବେ ଆଉ ଇଆଡ଼େ ଘାଣ୍ଟୁଥିବେ, ହେଲେ ଯାଇକିରି ସେଟା ମିକ୍ସ ହେଇଯାଇକିରି ଭଲ୍ କରି ମିଲିଯାଏସି ସେଥି। ତ ହେଥିର୍ଲାଗି ମୁଇଁ ଏଟାକେ ଭଲ୍ସେ ମିଶେଇ ଦଉଛେଁ। ଆଉ ମୋର୍ ମା କିନି କେନ୍ତା କର୍ସି, ହେଇଥି ଏକା ସବୁ ଦେଇଦେସି, ପାତଲଘଣ୍ଟା କାକେଟା ସବୁ। ବାକି ଇନ ଆମର୍ କିନି ପରଝି କରି ଦେସନ୍। ତ ମତେ ଇନ୍କେ ଆସ୍ଲା ପରେ ମୁଇଁ ହେନ୍ତା ଅଭ୍ୟାସ ହେଇଗଲାନ ବେଲେ ମୁଇଁ ପରଝି କରି ହିଁ ଦେସି ପ୍ରାୟ। ଆଉ ତାର୍ପରେ ଇଟା ମୁଇଁ ବାରିକେ ଯାଉଛେଁ। ବାରିର୍ ସବୁ ଗଛ୍ ଆମର୍ ଦେଖୁଥିବେ ପୁରା ଠୁଠି ହେଇଯାଇଛେ, ପତର୍ ପଡ଼ବାର୍ ଆଉ ଡର୍ ନାଇଁନ। ପତର୍ ପଡ଼ଲେ କିନି ସବୁଦିନ ବନ୍ଧା ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ମେରସିଙ୍ଗା ପତର୍ ନେଇଯାଇଛେଁ। ଆଉ ଇଟା ଇନ ଗୁଟେ ଗଛ ଅଛି, ସିଆଡ଼େ ଗୁଟେ ଗଛ ଅଛି, ବାକି ସିଆଡ଼ର ଗଛକେ ମୁଇଁ ନାଇଁ ଜି। ଇନ ମସ୍ତ ପତର୍ ଫଲିଛେ, ମାନେ ପାଲିଛେ। ଦେଖୁନ୍, ଏଇଟା ପୁରା ଠୁଠି ହେଇଯାଇଛେ ଗଛଟା, ସବୁ ଗଛ। ଆଉ ଇଟା ମାନେ ଇହାଦେ ବର୍ଷା ମାସ ଯେହେତୁ ଏ, ତ ସବୁଆଡ଼େ ବଢ଼ିଆ ଶାଗୁଆ ଶାଗୁଆ ଦିଖୁଛେ। ତାର୍ପରେ ମୁଇଁ ପଲେଇ ଆସିଲି ଧୁଇ ଧୁଆ କରି। ଆଉ ତାର୍ପରେ ଇନ ମୁଇଁ ଇହାଦେ ପାତଲଘଣ୍ଟାକେ ପରଝି ଦେମି। ପରଝି କରି ଲେଥାଥି ପକେଇଦେମି। ଆମର୍ ଇନ ଏଟାକେ ଲେଥା ବି କହେସନ୍। ଲେଥା ଆମର୍ ଓଡ଼ିଶା ଆମିଲା, ମାନେ ଯିଏ ଯେନ୍ଟା କହିପାର୍ଲା, କିଏ ଖଟା ବି କହେବା। ତ ଇନ ଦେଖୁନ୍, ମୁଇଁ ତେଲ୍ ଦେଇକରି ସୁର୍ଷୋ ଦେଇ ଦେଇଛେଁ। ପଞ୍ଚଫୁଟନ୍ ନାଇଁ ଥାଇ ତ ସୁର୍ଷୋ ଦେଇ ଦେଇଛେଁ, ଜିରା ବି ଦେଇ ଦେଇଛେଁ। ତାର୍ପରେ ମେରସିଙ୍ଘା ପତର୍ ଦେଇ ଦେଇଛେଁ। ତାର୍ପରେ ଲେସୁନ୍ ଦେଇଦେଲି। ଲେସୁନ୍କେ ଭଲ୍ କରି ଟିକେ ଲାଲ୍ ଜର୍ ଜର୍ କରି ଭାଜି ହେବାର୍କେ ଦେମି। ତାର୍ପରେ ମୁଇଁ ଶୁଖା ମିର୍ଚା ଦେବି। ପ୍ରାୟ ଦିନେ ମୁଇଁ ହେନ୍ତେ ଇନ ରାନ୍ଧସିଁ, ହେଲେ କିନି ଆଜକା ଏତ୍କି ଏ ଯେ ଯେନ୍ ତୁନ୍ ଶାଗ୍ ମୁଇଁ ପକେଇଛେଁ, ଖାଲି ବାଇଗନ୍ ଆଉ ମାଖନ୍ ପକେଇଛେଁ। ଆଉ ଦିନେ ଯେନ୍ତା ମୂଲା, ଭେଣ୍ଡି, ସାରୁ ଇସବୁ ବି ପକାସିଁ, ଆଉ ହେଇ ପ୍ରୋସେସ୍ ହିଁ ଥିସି। ଲେକିନ୍ ଖାଲି ଆଜକା ହେଇଟା ଯେ ତୁନ୍ ଶାଗ୍ କମିଗଲା। ତ ଦେଖୁନ୍, ଇଆଡ଼େ ମୋର୍ ଲେସୁନ୍ ଆଉ ମିର୍ଚା ଯେତେବେଲେ ଭାଜି ହେଇଗଲା, ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ। ଇଥି ମୁଇଁ ଆଜକା କିନି ଆମୁଲ୍ ନା ପକେଇ। ଆମୁଲ୍ ପକାଲେ ବି ବେଶୀ ଟେଷ୍ଟ ଆଏସି ତାର୍। ଆମୁଲ୍ ଟିକେ ଦେଲେ କାଣା ହେସି ନା, ଟିକେ ପାତଲଘଣ୍ଟା କମ୍ ଦେବାର୍କେ ପଡ଼୍ସି, ଆଉ ଆମୁଲ୍ ଥି ବେଶୀ ଖଟା ଲାଗ୍ସି ଆମିଲାଟା। ବାକି ମୋର୍ ପାଖେ ଆମୁଲ୍ ନାଇଁ ଥାଇ, ମାନେ କି ଯେନ୍ ଆମୁଲ୍ ଥିଲା କିନି, ସେଟା ମୁଇଁ ଆର ବରଷ ମୋର୍ ମା ଘର୍ ଯାଇଥିଲି ବେଲେ ଆଣିଥିଲି। ତ ସେ ଆମୁଲ୍ଟା କିନି ଫୁଫଡ଼େଇ ଯାଇଥିଲା, ତ ମୁଇଁ ହେଥିର୍ଲାଗି ନାଇଁ ଦେଲିନ। ତ ଇନ ମୁଇଁ ପାତଲଘଣ୍ଟା ଥି ନୁନ୍ ଦେଇ ଦଉଛେଁ, ଯେନ୍ତା କି ପାତଲଘଣ୍ଟା ଥି ଲାଗ୍ବା ଲେଖେ। ମୁଇଁ ଯେନ୍ତା ଆମିଲା ଥି ଦେଇଛେଁ, ବାକି ଟିକେ କମ୍ବା ହେଲେ ଫେର୍ ଦେଇଦେମି। ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଥି ଦେଇ ଦଉଛେଁ, ହଲ୍ଦି ଟିକେ ବି ଦେଇ ଦଉଛେଁ। ଆମିଲା ଥି ଯଦି କମ୍ ନୁନ୍ ଆଉ ହଲ୍ଦି ଲାଗିଥିବା ହେଲେ ପାତଲଘଣ୍ଟା ଥି ଟିକେ ଜହ ଜହ କରି ଦେଇଦେଲେ ସେଥି ବି ଆରାମସେ ଲାଗିଯିବା। ଆଉ ତାର୍ପରେ ଡାବିକିରି ବସେଇ ଦେଇଛେଁ। ଭଲ୍ସେ ମାନେ ସିଝିଯିବା, ପାତଲଘଣ୍ଟାଟା ପୁରା ବିଲିଯିବା, ହେଲେ ଯାକର୍ ସେଟା ସେଥି ମିକ୍ସ କଲେ ଭଲ୍ ଲାଗ୍ବା। ତାର୍ପରେ ମୁଇଁ ଆଉ ବି ଗୁଟେ ତୁନ୍ ରାନ୍ଧ୍ମି, ଯେନ୍ଟାକି ଇ ଭିଡ଼ିଓରେ ନାଇଁ ଦେଖାଏଁ, ଯେହେତୁ ବଡ଼୍ ବଡ଼୍ ଭିଡ଼ିଓ ହେଇଯାଏସି। ତ ହେଥିଲାଗି ମୁଇଁ ସବୁ ଭିଡ଼ିଓକେ ଏକେ ସାର୍ ନାଇଁ ଦିଏଁ। ଇ ଭିଡ଼ିଓକେ ମୁଇଁ ଅଧା ବାକି ରଖିଥିମି, ଯେନ୍ଟାକି ମୁଇଁ କାଲିର ଭିଡ଼ିଓରେ ଦେମି। ତ ଅବସ୍ ଇନ ମୁଇଁ ଘାଏ ଘାଏ ଚେକ୍ କରୁଛେଁ ପାତଲଘଣ୍ଟାକେ। ଆଉ ପ୍ରାୟ ଲୋକ୍ କହେସନ୍, ତମର୍ ଝିଆରୀ ନାଇଁ ଆସନ୍ ତମର୍ ଘର୍କେ ବୋଲି। ଦେଖିଲେ, ଇହାଦେ ମୋର୍ ଝିଆରୀ ଆସିଥିଲେ। ତ ହେନ୍ତା ଏ, ଯେନ୍ ଦିନ ଭିଡ଼ିଓ କରୁଥିସି ପଲେଇ ଆସନ୍, ସେଦିନ ଆପଣମାନଙ୍କୁ ଦେଖିଯିସନ୍। ଯେନ୍ ଦିନ ଭିଡ଼ିଓ ନା କରୁଥିମି ସେଦିନ ଆଏସନ୍, ତ ସେଦିନ ଆପଣମାନଙ୍କୁ ନା ଦେଖନ୍। ବାସ୍ କଥା ହେଇଟା ଏ। ବାକି ବହୁତ ଲୋକ୍ ବହୁତ କଥା ଭାବି ପକାସନ୍ କି ଭେଲ୍ କାଁ କାଣା ହେଇଛନ୍ କହିକିରି, ହେନ୍ତା କିଛି ନୁହେଁ। ତ ଦେଖୁନ୍, ଇନ ପାତଲଘଣ୍ଟା ପୁରା ବିଲିଗଲା। ତାର୍ପରେ ମୁଇଁ ଏଟାକେ ରୁକି ଦେଇଛେଁ ଏଥି। ତାର୍ପରେ ଆମିଲାର କଲର୍ ପୁରା ଚେଞ୍ଜ ହେଇଗଲା, ଲାଲ୍ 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 ଦିଖ୍ଲା, ପୁରା ହଳଦିଆ ଦିଖୁଥିଲାଟା। ତ ଏନ୍ତା ମୁଇଁ ରାନ୍ଧସିଁ, ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା, ବହୁତ ହି ବଢ଼ିଆ ଲାଗ୍ସି। ପ୍ରାୟ ଲୋକ୍ ଏନ୍ତା ହିଁ ରାନ୍ଧୁଥିବେ ବୋଧେ ଲେଖେ ଲାଗୁଛି। ତ ନାଇଁ ବି ରାନ୍ଧନ୍ ବେଲେ ଘାଏ ରାନ୍ଧି ଦେଖ୍ବେ। ତାର୍ପରେ ଦେଖୁନ୍, ଏଟାକେ ମୁଇଁ ଇନ କିନି କଡି ନା ଦେଇ। ଆଉ କଡି କାଁଜେ ନା ଦେଇ କହେମି, ମହାରାଜ ନା ଖାନ୍ ମନ୍ ନା କରନ୍ ସେ। ତ ହେଥିଲାଗି ମୁଇଁ କଡି ନା ଦିଏଁ ପ୍ରାୟ। ଲେଥାଥି କଡିକେ ବାଛି ବାଛି ପକେଇ ଦେସନ୍। ତ ବାଛିକିରି ପକାବାର୍ ତ ଭଲ୍ ଏ କି ମୁଇଁ କଡି ହିଁ ନା ଦିଏଁ। ତାର୍ପରେ ଇନ ମୁଇଁ ଟିକେ ଖାଇ ଦେଖୁଛେଁ। ବହୁତ ଇଚ୍ଛା ହଉଥିଲା ଖାଇବାର୍ ଲାଗି ଆମିଲା, ବହୁତ ଦିନ ହେଇଗଲାନ ନା ଖାଉଥାଇ, ହେଥିର୍ଲାଗି। ତ ହେଥିଲାଗି ମୁଇଁ ଇନ ବହରେଇ କରି ଟିକେ ଖାଏଲି। ଆଉ ସେଟା ବି ବହୁତ ଲୋକ୍ କହିବେ ଏନ୍ତା ନା ଖାନ୍ ବୋଲିକିରି, ବାକି କିଛି ନାଇଁ, ମୁଇଁ କିନି ଖାଇଦେସିଁ ଆଉ ଭଲ୍ ଲାଗ୍ସି। ଖଟା ଜିନିଷ୍ ମାନେ ପ୍ରାୟ ମୁଇଁ ଟେଷ୍ଟ କର୍ସିଁ ଆଘ। ଆଉ ଆଘ ବେଲେ ହେନ୍ତା ବାଢ଼ିକିରି ସିତଲେଇ ଦେଇଛେଁ, ତାର୍ପରେ ମୁଇଁ ଟିକେ ନେଇଛେଁ ଏଇଟା ଅଲଗ୍ ସେ। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କର୍ମି। ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ୍ ଲାଗ୍ଲା କି ନି ବତାବେ। ମୁଇଁ ଜାନିଛେଁ ଏଇଥର ଭିଡ଼ିଓ ମାନେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ନାଇଁ ଲାଗ୍ବାର୍। ମୁଇଁ ନିଜେ ବି ଇଣ୍ଟରେଷ୍ଟିଂ ନାଇଁନ ଭିଡ଼ିଓ ବନାବାର୍ ଥି, ତ ସେଥିର୍ଲାଗି ଭିଡ଼ିଓ ବି ଇଣ୍ଟରେଷ୍ଟିଂ ନାଇଁ ବନବାର୍। ତ କାଁ କର୍ମା ଆଉ ଆଉ କାଣା କହେମି? ଠିକ୍ ଅଛି, ଫିର୍ ରଖୁଛେଁ। ଆଉ ଅଧା ଭିଡ଼ିଓଟା ବାକି ଅଛି, ଯେନ୍ଟାକି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ ଦେମି। ତ ଚାଲୁନ୍ ଫିର୍। ମାହିକିନ ମୁଇଁ ଡାକୁଥିଲି ଖାଇବୁ ଆରେ ବୋଲିକରି ଯେ ମୁଇଁ ହେନ୍ତାଟା ନା ଖାଏଁ ବୋଲୁଥିଲା। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନୂଆ କେହି ବି ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରଖୁଛେଁ, ଦେଖା ଆମ ନେକ୍ସଟ ଭିଡ଼ିଓରେ। ଟାଟା।